ଆଦିବାସୀ ପରମ୍ପରାରେ ପଥରକୁ ଲୋକମାନେ ଚାରି ପାଞ୍ଚଟି ଗାଁର ଲୋକମାନେ ଆସିକି ପଥରକୁ ବୁହାଯାଏ ଏବଂ ତାଙ୍କ ସମାଧି ଉପରେ ଦିଆଯାଏ।
Kabara, kabara, ruji kabara. Kabara, kabara, ruji kabara.
ପଥରକୁ କାହିଁକି ବୋହିଛନ୍ତି ଆପଣମାନେ?
ଆମର ସମାଧି ପାଇଁ।
ସମାଜ ପାଇଁ ଯେ କୋଉଥିପାଇଁ?
ଆମର ପରମ୍ପରାର ଅଛି, ଆମର ଯୋଉ ଆମର ସମାଧି ଏମିତି ଆମର ଆଗରୁ ହଉଥିଲା ଏଟା ସମାଧି ପରେ ଇଏରେ ସମାଧି କରୁଛୁ ଆମେ।
ଏ ପଥରକୁ କୋଉଠି ଆପଣମାନେ ଦଉଛନ୍ତି?
ଦଉଛନ୍ତି ମଳାରେ।
ମଡ଼ାରେ। ମଡ଼ା ଉପରେ ଏଇ ପଥରକୁ ଆପଣମାନେ ଦଉଛନ୍ତି।
ଦିଆହଉଛି। ଦଉଛୁ।
ସେଥିପାଇଁ ଚାରି ପାଞ୍ଚଟାର ଗାଁର ଲୋକମାନେ ଆସିକି ଏ ପଥରକୁ ଆପଣ ଡାକି ଆଣିକି ତାକୁ ବୁହା କରେଇକି ତାକୁ ଦିଆଯାଉଛି ସମାଧି ଉପରେ।
ଡକା କରିକି ବୁହା କରିକି ଦିଆ ସମାଧି ଉପରେ ଦିଆହଉଛି। ଆଉ
ଏ ସମାଧି ତାହେଲେ ଆପଣଙ୍କର ରହିଲା ସବୁବେଳେ ପାଇଁ ପରମ୍ପରାରେ।
ସେଟା ପରମ୍ପରା ଆମର ଅଛି।
ଯେହେତୁ ଆପଣମାନଙ୍କର ଏଇ ପରମ୍ପରା ଯେଉଁ ବଜାଇ ରଖିବା ପାଇଁ, ଯେଉଁଟାକି ଯେଉଁ ଲୋକମାନେ ଆପଣଙ୍କର ଦେଖନ୍ତି ଯେ କେତେ ଜଣ ଲୋକ ମରିଛନ୍ତି ଆଉ କେତେ ଲୋକ ଯେ ଏଇଟା ଦେଖିଲା ମାନେ ଆପଣମାନଙ୍କ ଜାଣିପାରିବେ ଯେ ଯେଉଁ ମରିଯାଇଛନ୍ତି ଏବଂ ପଥରକୁ ଦେଖିଲା ପରେ ଜାଣିପାରନ୍ତି ଲୋକମାନେ।
ଆଜ୍ଞା, ଜଣେ ସମସ୍ତେ ଯାହା ତାଙ୍କ ସମାଧି ଏଠି ବୋଲି ଜାଣିପାରିବେ।
ଏଇଟା ତାହେଲେ ଯେ ଲୋକମାନେ ଆପଣଙ୍କ ପଥରକୁ ଦେଖିଲା ମାନେ ଜାଣିପାରିବ ଯେ ଏଇ ପଥରଟା ଦେଖିକି କହିବ ଯେ ଏଇଟା ହେଉଛି ଆଦିବାସୀ ଲୋକଙ୍କର।
ଆଦିବାସୀ ଲୋକ ପଚାରିବେ ଏଟା କେତେଟା, ଏଟା ଆମର ଏଟା ସେଟା ବୋଲେ ପଚାରିବେ ଆମକୁ, ପଚାରି ଯା ଆମକୁ ପଚାରନ୍ତି।
ଆଚ୍ଛା, ଏଇ ପଥର ବାବଦରେ ଆପଣ କ'ଣ କହିପାରିବେ? ଆପଣଙ୍କ ପରିଚୟ ଟିକେ ଦେଲେ।
ମୁଁ ଆଜ୍ଞା ଲଫର ସିଂ। ପଥର ଏଟା ଆଜ୍ଞା ଆମର ଯେଉଁମାନେ ମରି ମୁରା ଯାଆନ୍ତି, ସେମାନଙ୍କ ଚିହ୍ନ ବର୍ଣ୍ଣ ଯେମିତି ହଜିବନି, ତାର ସମାଧି ଗୋଟେ ରଖାଯାଏ। ଆଉ ନହେଲେ ସେଇ ଗୋଟିଏ ଗୋଟିଏ ଜାଗା ଗୁଡ଼ାରେ ଡବଲ ଡବଲ ସମାଧି ହେଇଯିବ ନା, ସେଥିପାଇଁ ସେଗୁଡ଼ା ଗୋଟେ ଆଇଡେଣ୍ଟିଫାଏ କରାଯାଏ,
ଏଥିପାଇଁ ସେ ସମାଧି ଉପରେ ପଥରକୁ ଜକାଯାଏ ଯେ ପଥରକୁ ଦେଖିଲା ମାନେ ସମସ୍ତେ ଜାଣିପାରିବେ ଯେ ଏଇଟା ଆଦିବାସୀ ମାନଙ୍କର ସମାଧି।
ଜକାଯାଏ ସମାଧି ବୋଲି।
ସେ